ସିଧୁ, ସିଧୁ ବାବା।
ଗୁଡ୍ ମର୍ଣ୍ଣିଂ ଜେଜେ।
Good morning. ଆଚ୍ଛା, ଆଜି ଗଣେଶ ପୂଜାଟାରେ ତୁ ଅଫିସ୍ ଯିବୁ?
ପୂଜା? ସୋ what? ଆମ ଘରେ ନର୍ମାଲ ଦିନରେ ବି ଶାନ୍ତି ନଥାଏ, ପୂଜାରେ ବି ଶାନ୍ତି ନାହିଁ। ଏବେ ଇନଫ୍ୟାକ୍ଟ ତଳେ କ'ଣ ଚାଲିଥିଲା? ହୋ ହଲ୍ଲା, ପାଟିତୁଣ୍ଡ, ଏତେ ନଏଜ୍ ଯେ ଜଣେ ଶାନ୍ତିରେ ରୁମ୍ରେ କାମ କରିପାରିବନି। It's all normal. Anyway, happy Ganesh Puja.
Happy କ'ଣ? ତୁ ନ ରହିଲେ ମୁଁ କ'ଣ ହାପି ହେଇପାରିବି? ବାବାରେ, ପୂଜା ପାଇଁ ଟିକେ ସମୟ ଦେ।
ସରି ଜେଜେ, ମୋର ଆଜି ଅଫିସରେ ବହୁତ ଅର୍ଜେଣ୍ଟ କାମ ଅଛି। Need to go to the office.
ହଁ, ତୁ ଯା, ମୁଁ କ'ଣ ତୋତେ ଅଟକାଉଛି? ତୁ ତ ଅଫିସ୍ ନିଶ୍ଚୟ ଯିବୁ, ହେଲେ ଗଣେଶ ପୂଜାଟାରେ ଗଣେଶଙ୍କୁ ପୂଜା କରି କିଛି ମାଗି ଦେଇକି ଯା, ଖୁବ୍ ବଢ଼ିଆ ହବ।
ଠିକ୍ ଅଛି ଜେଜେ, ଯାହା ମାଗିବା କଥା ତମେ ମାଗିଦିଅ।
ମୁଁ ତ ନିଶ୍ଚୟ ମାଗିବି। ଆଜି ଗଣେଶଙ୍କୁ ଏମିତି ଗୋଟେ ଝିଅ ମାଗିବି, ଯିଏ ତୋ ଜୀବନକୁ ଆସି ତୋ ଜୀବନରେ ଟିକେ ମିଠା ଭରିଦେବ।
ଆସିଗଲା ଝିଲ୍ଲୀ, ସାଙ୍ଗରେ ନେଇ ଛେନା ଝିଲ୍ଲୀ, ସୁଆଦିଆ ଛେନା ଝିଲ୍ଲୀ, ନିମାପଡ଼ା ପ୍ରସିଦ୍ଧ ଛେନା ଝିଲ୍ଲୀ। ଆସିଗଲା ଝିଲ୍ଲୀ, ମିଠା ମିଠା ସୁଆଦିଆ ଛେନା ଝିଲ୍ଲୀ।
ଗୋଟେ ଝିଅ ଯଦି ଥରେ ତୋ ଜୀବନକୁ ଚାଲି ଆସିଲା ନା, ତାହେଲେ ସେ ଝିଅ ତୋର ସବୁ ବଦଳେଇ ଦେବ।
ଜେଜେ, ପ୍ଲିଜ୍ ଏତେ ସ୍ୱପ୍ନ ଦେଖିବା ବନ୍ଦ କରିଦିଅ। ସେମିତି କିଛି ବି ହେବନି।
ହବ ହବ, ନିଶ୍ଚୟ ହବ। ଥରେ ଖାଲି ସେ ଝିଅଟା ଆସିଯାଉ ନା।
ତମେ ତ ଜାଣିଛ ଜେଜେ, ବାହା ହେବା, ଭଲ ପାଇବା, ଏସବୁର ମୁଁ ବିଶ୍ୱାସ କରେ ନାହିଁ। ମୁଁ ଭାବେ it's a complete waste of time. Anyway, ତମେ ତମ ପୂଜା ସେଲିବ୍ରେଟ୍ କର, ମୁଁ ଅଫିସ୍ ଚାଲିଲି। ବାଏ।
ସିଧୁ, ଜେଜେ ହାତରୁ ତୁ ଏତେ ସହଜରେ ମୁକ୍ତି ପାଇବୁନି ରେ ନାତି। ଯେତେ ଦିନ ପର୍ଯ୍ୟନ୍ତ ତୋର ଜେଜେ ବଞ୍ଚିଛି, ସେ ନିଶ୍ଚୟ ଚେଷ୍ଟା କରିବ ତୋ ଛାତି ତଳେ ଭଲ ପାଇବା ମଞ୍ଜି ବୁଣିବାକୁ। ମୁଁ ଜାଣିଛି ତୁ ତୋ ମାଆକୁ ମିସ୍ କରୁଛୁ, ସେଥିପାଇଁ ଲୁଚି ଲୁଚି ତା ଫଟୋ ଦେଖି ତୁ ତାକୁ ମନେ ପକାଉଛୁ। ତୁ ଅନ୍ୟ ସମସ୍ତଙ୍କୁ ମିଛ କହିପାରୁ, ହେଲେ ତୋ ଜେଜେକୁ ମିଛ କହିପାରିବୁନି। ସିଧୁ, ଆଜି ଗୋଟିଏ ଦିନ ତୁ ତୋ ଜେଜେ କଥା ମାନି ରହିପାରିବୁନି?
ନା, ସରପ୍ରାଇଜ ଅଛି। ଏ ସ୍ପେଶାଲ ମିଠା କେବଳ ଜେଜେଙ୍କ ପାଇଁ।
ମୋ ପାଇଁ?
ଆଜ୍ଞା।
ଆରେ ବାह, ତାହେଲେ ତ ମୋତେ ପର୍ଦ୍ଦା ହଟେଇବାକୁ ପଡ଼ିବ। ବଢ଼ିଆ।
ଜେଜେ, କାଲିର ମିଠା କମ୍ପିଟିସନ ପାଇଁ ଆମେ ଏଇ ମଲେଇ ଚମଚମ ନେଇକି ଯାଉଛେ।
ହଁ, ଠିକଠାକ ତ ଦେଖାଯାଉଛି, କିନ୍ତୁ ନ ଚାଖିଲେ କେମିତି କ'ଣ କହିପାରିବି?
ଲାଗୁଛି ଯେମିତି ଆତ୍ମା ପରମାତ୍ମାର ମିଳନ ହେଇଗଲା। ହଁ, ବହୁତ ଭଲ। ହେଲେ ମୋ ଜମାନାରେ ମୁଁ ଯେଉଁ ମିଠା ସବୁ ତିଆରି କରୁଥିଲି, ରସଗୋଲା, ରସାବଳି, ଲଡ଼ୁ, ଜିଲାପି, ଝିଲି, ସେସବୁର ସ୍ୱାଦ ଆଜିକାଲିକା ମିଠାରେ ନାହିଁ।
ବାବା, ଏସବୁ ବହୁତ ଭଲ, ମୁଁ ବି ଜାଣିଛି। ହେଲେ ସେସବୁ ପୁରୁଣା ଦିନର ମିଠାକୁ ଆଜିକାଲିର ଲୋକମାନେ ଆଉ ପସନ୍ଦ କରୁନାହାନ୍ତି କି କିଣିବାକୁ ବି ଆସୁନାହାନ୍ତି। ଆଜିକାଲି ଲୋକମାନେ ମିଠାରେ ବି କମ୍ ମିଠା ଖାଇବାକୁ ପସନ୍ଦ କରୁଛନ୍ତି। ସେଥିପାଇଁ ମିଠାରେ ବହୁତ ଲାଭ ଅଛି। ସୋ ଆମେ ଆଜିକାଲିର ଏ ମିଠା ସେଲ୍ କରି ବହୁତ ଭଲ ବିଜନେସ୍ କରିପାରିବା।
ତମେ ଦି ଜଣ ଭଲ କି ଶୁଣ, ଆଜି ଭଳିଆ ଦିନରେ ବିଜନେସ୍ ବିଷୟରେ ଆଲୋଚନା କରନି। ଯଦି ମିଠା ପସନ୍ଦ ହେଇଛି ତାକୁ ପ୍ରସାଦ ଭାବି ଖାଇଦିଅ। ଏ ଜିତା, ଶଙ୍ଖ ବଜା।
ଆଈ, ମୁଁ କ'ଣ କହୁଥିଲି କି ଜ୍ୱାଇଁମାନଙ୍କୁ ତ ସ୍ପେଶାଲ ଟ୍ରିଟମେଣ୍ଟ ମିଳେ, ଯାହା ଆମ ପରମ୍ପରା। ସେ ଅନୁସାରେ ମୁଁ ତ ଏ ଘରର ଜ୍ୱାଇଁଙ୍କର ଜ୍ୱାଇଁ, ତେଣୁ ପ୍ରଥମ ପିଠାଟା ମୋର। ଡାଡି, ମୁଁ ଠିକ୍ କହୁଛି ନା? ଟିକେ ସପୋର୍ଟ କରୁନାହାନ୍ତି।
ଏକଦମ ଠିକ। ଫାଷ୍ଟ ପିଠାଟା ମୋ ଜ୍ୱାଇଁ ପାଇବା ଦରକାର ମା।
ଏଇ ଆସୁ ଆସୁ ହଙ୍ଗାମା ଷ୍ଟାର୍ଟ ହେଇଗଲା ନା, ସାଙ୍ଗରେ ଡାଡିଙ୍କୁ ବି ସାମିଲ କରିଦେଲ ନା?
ଡାଡି ଆଉ ମୋ ଶାଶୁମା ଡାର୍ଲିଂ, ଏ ତ ସବୁବେଳେ ମୋ ଗ୍ରୁପରେ ଅଛନ୍ତି। ଠିକ୍ କହିଲି ନା ଡାଡି?
ହୁଁ, କରେକ୍ଟ।
ଆରେ ସୁନନ୍ଦା, ଜୋଇଁ ପୁଅଙ୍କୁ କଣ ସେମିତି କୁହନ୍ତି? ସେ ଯାହା ଚାହିଁବେ ସେଇଆ ହିଁ ହବ।
ଏଇଟା କଣ ସବୁ ସାନ ଭାଇ? ତାମାନେ କଣ ଆଗେ ସେମାନେ ପିଠା ପାଇବେ ଆଉ ଆମେ ପାଇବୁନି?
ନା ନା ନା,
ଏମିତି ଜମା ହବ ନାହିଁ। ଏ ଘରେ ସବୁଠୁ ସାନ ହେଲି ମୁଁ, ତାହେଲେ ସବୁଠୁ ଆଗେ ପିଠା ପାଇବି ମୁଁ। ଏଇ ରାଜୀବ ଜିଜୁ ଜ୍ୱାଇଁ ହେବାର ଫାଇଦା ଉଠାଉଛନ୍ତି, ଏଇଟା କଣ ଅନ୍ୟାୟ ନୁହେଁ? ଆଉ ଏଇ ଅନ୍ୟାୟ ଆମେ ସହିବୁ ନାହିଁ।
ଠିକ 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 ଠିକ, ଏକଦମ ଠିକ।
ଏଇ ଅନ୍ୟାୟ ମାନିବୁ ନାହିଁ, ମାନିବୁ ନାହିଁ।
ହଁ, ମାନିବୁ ନାହିଁ, ମାନିବୁ ନାହିଁ। ଆରେ ଏ ଅନ୍ୟାୟ ମନାଯିବ ନାହିଁ, ମାନିବୁ ନାହିଁ, ମାନିବୁ ନାହିଁ, ମାନିବୁ ନାହିଁ, ମାନିବୁ ନାହିଁ। ଆମକୁ ପିଠା ମିଳିବା ଦରକାର,
ମିଳିବା ଦରକାର, ମିଳିବା ଦରକାର।
ଆମକୁ ପିଠା ମିଳିବା ଦରକାର, ଆରେ ଆମକୁ ପିଠା ମିଳିବା କଥା,
ମିଳିବା ଦରକାର, ମିଳିବା ଦରକାର।
ମିଳିବା କଥା, ମିଳିବା କଥା।
ଆମକୁ ପିଠା ମିଳିବା ଦରକାର।
ପିଲେ, ମୁଁ ବି ଏଲିନା ଆଉ ହାପି ଦଳରେ। ଏ ଅନ୍ୟାୟ ମାନିବୁ ନାହିଁ, ମାନିବୁ ନାହିଁ,
ମାନିବୁ ନାହିଁ, ମାନିବୁ ନାହିଁ।
ଦେଖ ତୋ ବାପାଙ୍କୁ ଦେଖ, ବୁଢା ହେଲେଣି, ଛୁଆଙ୍କ ସାଙ୍ଗରେ କେମିତି ଛୁଆ ହଉଛନ୍ତି।
ଜିନ୍ଦାବାଦ, ଜିନ୍ଦାବାଦ।
ଠିକ ଅଛି, ଠିକ ଅଛି, ସମସ୍ତଙ୍କୁ ଅଳ୍ପ ଅଳ୍ପ କରି ମିଳିବ। ସମସ୍ତେ ଚୁପ୍ ହେଇକି ବସ।
ଆରେ ସମସ୍ତେ ଗୋଟେ ଜେଜେମା ନାଁରେ ଜୟଧ୍ୱନି ଦିଅରେ।
ଗୋଟେ ମିନିଟ୍, ଗୋଟେ minute. Three cheers for sweet I. Hip hip hooray, hip hip hooray, hip hip hooray! ଜିନ୍ଦାବାଦ, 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 ଜିନ୍ଦାବାଦ। Hip hip hooray, hip hip hooray! ଜିନ୍ଦାବାଦ, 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 Hip hip hooray!
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
Yeah, I'll tell you, I'll tell you. Hello? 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 This is too much. ଏ ଘରେ ପ୍ରାଇଭେସି ବୋଲି କିଛି ବି ନାହିଁ। ରିଚୁଆଲ୍ସ ଓକେ, କିନ୍ତୁ ସମସ୍ତେ ମିଶିକି ଗାଇବା କ'ଣ ଦରକାର? ଏଟା ଘର ନା ଚିଡ଼ିଆଖାନା? ଡିସଗଷ୍ଟିଂ। ଏ ଘରୁ ବାହାରକୁ ନ ଗଲେ କୌଣସି କାମ କରିହେବନି।
ଆସିଗଲା ଝିଲ୍ଲୀ, ସାଙ୍ଗରେ ନେଇ ଛେନା ଝିଲ୍ଲୀ, ମିଠା ମିଠା ସୁଆଦିଆ ଛେନା ଝିଲ୍ଲୀ, ନିମାପଡ଼ା ପ୍ରସିଦ୍ଧ ଛେନା ଝିଲ୍ଲୀ।
ଓ ଏ ରେ, ହଁ।
କ'ଣ ହେଇଛି ଏ ପିଠା ଖଣ୍ଡ? ବହୁତ ସ୍ୱାଦିଷ୍ଟ ହେଇଛି। ଖା ଖା, ଖାଇଦେ।
ବାह, ମଜା ଆସିଗଲା। ସତ କହିଲେ ମାଙ୍କ ହାତର ଜବାବ ନାହିଁ।
ଆରେ ମୋ ସ୍ତ୍ରୀ, କିଛିଟା ତ ବିଶେଷ କ୍ୱାଲିଟି ରହିବ ହିଁ ରହିବ।
ମା, ମୋତେ ଆଉ ଗୋଟେ ମିଠା ଦିଅନ୍ତୁ। ସୁନନ୍ଦା, ଯା ଗୋଟେ ମିଠା ଆଣେ।
ବାପାଙ୍କ ଟିକେ କମ୍ ମିଠା ଖାଇବେ। ଜାଣିପାରୁନାହାନ୍ତି କି ତାଙ୍କ ବୟସ ବଢିବାରେ ଲାଗିଛି? ବେଶୀ ମିଠା ଖାଇଲେ ତାଙ୍କ ଦେହ ପାଇଁ ଖରାପ।
ଆରେ ଯାହାର ବୟସ ବଢ଼ିବ ବଢ଼ୁ, ମୋର କିନ୍ତୁ ବଢ଼ୁନାହିଁ। ଆରେ ଦିଅ ଦିଅ ଦିଅ, ମୋତେ ଆଉ ଦୁଇଟା କାକରା ପିଠା ଦିଅ। ରଖ।
ମିଠା ମହଲ, ଘରର ନାଁ ମିଠା ମହଲ, ତା ମାନେ ଏ ଘରେ ସମସ୍ତଙ୍କର ବହୁତ ପ୍ରିୟ ଥିବ ମିଠା। ଝିଲ୍ଲୀ, ତୁ ଯଦି ଘରକୁ ମିଠା ବିକ୍ରି କରିବାକୁ ଯାଉନା, ତୋର ସବୁ ମିଠା ବିକ୍ରି ହେଇଯିବ।
ହେଇଠି ବାବା, ଆମେ ସମସ୍ତେ ଏଠି କେତେ ମସ୍ତିରେ ଖାଇବା ପିଇବା କରିକି ଅଛୁ। ସେ ଏବେ ବି ତା ରୁମରେ ଅଛି। ଇଏ କି କଥା କହିଲ? ଆରେ ହ୍ୟାପି, ଗଲୁ ଗଲୁ, ଯାଇକି ସିଦ୍ ଭାଇକୁ ଡାକି ଆଣିଲୁ, ଯା।
ଆରାମରେ ଖା ବାବା, ଧୀରେ ଖା। ମୁଁ ବୁଝିପାରୁନି, ତମେ ସବୁବେଳେ ସିଡ୍କୁ ଡାକିବା ପାଇଁ ହ୍ୟାପିକୁ କ'ଣ ପାଇଁ ପଠାଉଛ? ତମେ କ'ଣ ଜାଣିନ ଏମିତି ସବୁ ପୂଜା ପର୍ବରେ ସିଡ୍ ଆମ ସାଙ୍ଗରେ କେବେ ସାମିଲ ହୁଏନି ବୋଲି? ତମେ ବି ନା।
ହେ ଭଗବାନ, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଇଏ ସବୁ କ'ଣ ମୋର ଦୋଷ? ଭଲ ଆଉ।
ମା, ଆପଣ ମତେ ଏମିତି କ'ଣ ପାଇଁ ଦେଖୁଛନ୍ତି? ମୁଁ କ'ଣ କିଛି ଭୁଲ କହିଲି?
ଝିଲ୍ଲୀ ନବ, ଗରମ ଗରମ ନରମ ନରମ ଛେନା ଝିଲ୍ଲୀ, ନିମାପଡ଼ା ପ୍ରସିଦ୍ଧ ଛେନା ଝିଲ୍ଲୀ।
ଛେନା ଝିଲ୍ଲୀ, ପୁଣି ନିମାପଡ଼ା ଛେନା ଝିଲ୍ଲୀ। ଏ ଠିକ ଟାଇମରେ ଆସିଛି। ଆରେ ସନ୍ଦୀପ, ଆରେ ଯା ଯା ଯା, ତାକୁ ଟିକେ ଭିତରୁ ଡାକି ଆଣ। ଯା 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 ଯା।
ଆଜ୍ଞା ଜେଜେ।
ବାବା, ଆଜି ଘରେ ଏତେ ଗୁଡ଼େ ମିଠା, ଏତେ ପିଠା ହେଇଛି, ତାପରେ ବି।
ଆରେ ବାବା, ଛେନା ଝିଲ୍ଲୀ ହେଇନି ନା? ଆଉ ସବୁ ମିଠା ଆଉ ନିମାପଡ଼ା ଛେନା ଝିଲ୍ଲୀ କ'ଣ ସମାନ?
ନିମାପଡ଼ା ପ୍ରସିଦ୍ଧ ଛେନା ଝିଲ୍ଲୀ। ଛେନା ଝିଲ୍ଲୀ ନେବେ ବାବୁ? ନିମାପଡ଼ା ପ୍ରସିଦ୍ଧ ଛେନା ଝିଲ୍ଲୀ, ତାଜା ତାଜା ଛେନା ଝିଲ୍ଲୀ।
ହଉ ଠିକ ଅଛି, ଆସ ଭିତରକୁ ଆସ।
ଜେଜେ, ଝିଲ୍ଲୀ।
ହଁ, ଯାଉଛି ର। ଝିଅ, ଛେନା ଝିଲ୍ଲୀ ଆଣିଛୁ?
ଆଜ୍ଞା ବୁଢା ବାବୁ।
ବୁଢା ବାବୁ ନୁହେଁ, ଜେଜେ ବାବୁ, ଜେଜେ ବାବୁ।
ଓ ହଁ, ଜେଜେ ବାବୁ।
ତା ଝିଅ, ଝିଲ୍ଲୀ ଗୋଟା କେତେ?
ଗୋଟେକ 5 ଟଙ୍କା ଜେଜେ ବାବୁ।
ଦେଖି ଦେଖି ଦେଖି, ଗୋଟେ ଦେଖିଲୁ, ତାଜା ଅଛି କି ନାହିଁ ଦେଖିବା।
ପୁରା ଟଟକା ଆଉ ତାଜା ଅଛି ଜେଜେ ବାବୁ, ଗୋଟେ ଖାଇଲେ 10ଟା ଖାଇବାକୁ ଇଚ୍ଛା କରିବେ।
ବାରେ, ଦେଲୁ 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 ଦେଲୁ।
ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଏ ମା, ଏ କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ?
ଜେଜେ ବାବୁ, ସାଙ୍ଗେ ସାଙ୍ଗେ ଦଉଛି।
ହଁ, ଦେ ଦେ, ଜଲ୍ଦି ଦେ, ଜଲ୍ଦି ଦେ, ଜଲ୍ଦି ଦେ।
ୟାଙ୍କୁ ମୋ ଝିଲ୍ଲୀ ଭଲ ଲାଗିଲା କି ନାହିଁ?
ଭଲ ଲାଗୁନି। ଝିଅ, ଖାଲି ଭଲ ଲାଗୁନି ଲୋ, ବହୁତ ବଢିଆ ଲାଗୁଛି। ସେଇ ପୁରୁଣା ସ୍ୱାଦ, ମନ କିଣିଦେଲା ରେ, ମନ କିଣିଦେଲା।
ଏ ଝିଅ, ଆମେ ହେଲୁ ମିଠା ବ୍ୟବସାୟୀ, ସେଇଥିପାଇଁ ଏଠି କେହି ମିଠା ବିକ୍ରି କରିବା ପାଇଁ ଆସନ୍ତିନି। ହଉ, ନେ ଏ ଟଙ୍କା, ତୋ ଝିଲ୍ଲୀର ପଇସା ନେଇକି ଯା।
ଏ ର ର ର, କୁଆଡ଼େ ଯାଉଛୁ? ଶୁଣ, ଝିଲ୍ଲୀ ସମସ୍ତଙ୍କୁ ଦେ, ସମସ୍ତେ ଟିକେ ଚାଖନ୍ତୁ। ଗଣେଶ ପୂଜା ପାଇଁ ମୋ ତରଫରୁ ସ୍ପେଶାଲ ଟ୍ରିଟ୍, ନିମାପଡ଼ା ଛେନା ଝିଲ୍ଲୀ। ଯା, ସମସ୍ତଙ୍କୁ ଦେ।
ଆରେ, ଆପଣଙ୍କ ଘରେ ବି ଗଣେଶ ପୂଜା ହଉଛି? ବାह, ବହୁତ ବଢିଆ। ମୋ ତରଫରୁ ଶ୍ରୀ ଗଣେଶଙ୍କ ପାଖରେ ଛେନା ଝିଲ୍ଲୀ ଭୋଗ ଲଗେଇଦେବେ।
ଆରେ ହଁ, ଦେ ନା। ତୁ ଯେତେବେଳେ ଗଣେଶ ମହାପ୍ରଭୁଙ୍କୁ ତୋ ହାତ ତିଆରି ମିଠା ଭୋଗ ଦେବାକୁ ଚାହୁଁଛୁ, ସେ ତୋ ଭୋଗ ନିଶ୍ଚୟ ଗ୍ରହଣ କରିବେ।
ଆଉ ମୋ ଡାକ ବି ଶୁଣିବେ ନା?
ହଁ, ତାଙ୍କ ଉପରେ ବିଶ୍ୱାସ ରଖ, ଦେଖିବୁ ତୋର ସବୁ ଇଚ୍ଛା ପୂରା ହେଇଯିବ।
ଝିଲ୍ଲୀର ତ ଗୋଟେ ଇଚ୍ଛା, ତା ବାପାଙ୍କର ସ୍ୱପ୍ନ ପୂରା କରିବ, ଗୋଟେ ବଡ଼ ମିଠା ଦୋକାନ ଖୋଲିବ, ନିଜ ମିଠା ଦୋକାନ। କଥା କ'ଣ କି, ମୁଁ ସାଇକେଲରେ ବୁଲି ବୁଲି ମିଠା ବିକ୍ରି କରେ, ସେଇଥିପାଇଁ ବେଶୀ ମିଠା ବିକ୍ରି ହୁଏନି। ସେଇଥିପାଇଁ ଗୋଟେ ବଡ଼ ଦୋକାନ ଖୋଲିବି, ବେଶୀ ମିଠା ବିକ୍ରି ହବ। ହେଲେ କ'ଣ ହବ, ମୋ ପାଖରେ ତ ଦୋକାନ ଖୋଲିବାକୁ ଟଙ୍କା ନାହିଁ।
ସରି, ମୁଁ ଦେଖିନଥିଲି।
It's okay.
ଓ ବାବୁ, ରୁହ। ଆଗେ ମିଠା ମିଠା ଝିଲ୍ଲୀ ଖାଅ, ତାପରେ ଯୁଆଡ଼େ ଯିବା କଥା ଯାଅ।
I hate sweets. ମିଠା ଦେଖିଲେ ମୋତେ ବାନ୍ତି ଲାଗେ, ବୁଝିପାରିଲ?
ବାପରେ, ମିଠା ଦେଖିଲେ ବାନ୍ତି ଲାଗେ? ମିଠାକୁ ଘୃଣା କରୁଥିବା ଲୋକ ମୁଁ ଜୀବନରେ ପ୍ରଥମ ଥର ଦେଖିଲି।